ମାରାତ୍ମକ କ୍ୟାନ୍ସର ରୋଗରେ ଜୋ ବାଇଡେନ୍। ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ କ୍ୟାନ୍ସର ହୋଇଥିବା ଇଏ ବଡ଼ ଖବର ଆସୁଛି, ଯେଉଁଠି ବାଇଡେନଙ୍କୁ କ୍ୟାନ୍ସର ହୋଇଛି ଏବଂ କିଛି ଦିନ ହେବ ଯଦି ଦେଖିବା ପରିସ୍ରା ଜନିତ ସମସ୍ୟା ଅନୁଭବ କରୁଥିଲେ ଜୋ ବାଇଡେନ୍। ପରବର୍ତ୍ତୀ ସମୟରେ ପରୀକ୍ଷା କରିବା ପାଇଁ ବାଇଡେନ୍ କ୍ୟାନ୍ସର ପଜିଟିଭ ଆସିଥିବା ଇଏ ସୂଚନା ରହିଛି। ମାରାତ୍ମକ କ୍ୟାନ୍ସର ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେ ପୀଡ଼ିତ ହୋଇଛନ୍ତି। କିଛି ଦିନ ତଳେ ପରିସ୍ରା ଜନିତ ସମସ୍ୟା ଅନୁଭବ କରିଥିଲେ ଜୋ ବାଇଡେନ୍ ଏବଂ ପରୀକ୍ଷା କରିବା ପରେ ସେ କ୍ୟାନ୍ସର ପଜିଟିଭ ଆସିଥିବା ଇଏ ସୂଚନା ରହିଛି। ସେପଟେ ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି, ଯେଉଁଠି ଆଶୁ ଆରୋଗ୍ୟ କାମନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହି ରଖିବା ପାଇଁ ଚାହିଁବୁ ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନିଭାଇ ସାରିଛନ୍ତି ଜୋ ବାଇଡେନ୍। ତେବେ ତାଙ୍କୁ ମାରାତ୍ମକ କ୍ୟାନ୍ସର ହୋଇଥିବା ଇଏ ସୂଚନା ରହିଛି। ମାରାତ୍ମକ କ୍ୟାନ୍ସର ପ୍ରୋଷ୍ଟେଟ୍ କ୍ୟାନ୍ସରରେ ସେ ପୀଡ଼ିତ ହୋଇଛନ୍ତି। କିଛିଦିନ ପୂର୍ବରୁ ପରିସ୍ରା ଜନିତ ସମସ୍ୟା ଅନୁଭବ କରୁଥିବା ବେଳେ ପରୀକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ କ୍ୟାନ୍ସର ପଜିଟିଭ ଆସିଥିବା ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ଇଏ ଖବର ରହିଛି। ତାଙ୍କୁ ମାରାତ୍ମକ କ୍ୟାନ୍ସର ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବା ଇଏ ସୂଚନା ରହିଥିବା ବେଳେ ଆଶୁ ଆରୋଗ୍ୟ କାମନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହି ରଖିବା ପାଇଁ ଚାହିଁବୁ ଯେ କିଛିଦିନ ପୂର୍ବରୁ ସେ ପରିସ୍ରା ଜନିତ ସମସ୍ୟାକୁ ଅନୁଭବ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା କରିବା ପରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସର ପୀଡ଼ିତ ହୋଇଥିବା, ଯାହା କ୍ୟାନ୍ସର ପଜିଟିଭ ଆସିଥିବା ଇଏ ଯାହା ସୂଚନା ରହିଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।